ମୁଁ ଆଜି ମୋର ମନ ପସନ୍ଦରେ ଦେଶୀ ଷ୍ଟାଇଲରେ ବନେଇଛି। ଏମିତି ବନାନ୍ତୁ, ଦେଖିବେ ଭାତ ଆପଣ ଅଧିକା ଖାଇଦେବେ। ଏମିତି ବନେଇବାକୁ ହେଲେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼ିଦେଲି। ପ୍ୟାନ୍ ଗରମ ହେଲା ପରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ପିଆଜ କାଟିକି ରଖିଥିଲି, ସେ ପିଆଜ ବି ଦେଇଦେଇ 2 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜିଲି। ଦେଖନ୍ତୁ, ଏଠି ପିଆଜ ଅଳ୍ପ ଭାଜି ହେଇଗଲାଣି। ମୁଁ ଏଠି ଆଗରୁ ଶିମ୍ବ ମଞ୍ଜିକି ଭଲ ଭାବରେ ପରିଷ୍କାର କରି ଧୋଇକି ରଖିଥିଲି। ସେଇ ଶିମ୍ବ ମଞ୍ଜିକି ଏଇଠି ମୁଁ ଦେଇଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍ ମୁଁ ହାଇରେ ରଖିଦେଲି ଏବଂ ଶିମ୍ବ ମଞ୍ଜିରୁ ପାଣି ମଲା ଯାକେ ଏପଟ ସେପଟ କରି ଭଲ ଭାବରେ ଭାଜିଲି। ଆପଣ ଚାହିଁଲେ ଏଇ ଶିମ୍ବ ମଞ୍ଜିରୁ ଚୋପା ଛଡ଼େଇକି କରିପାରିବେ। ଏଇ ଶିମ୍ବ ମଞ୍ଜି କଷିଆ ମଞ୍ଜି, ତାର ଫାଇବର ଖାଇଲେ ଆମକୁ ବହୁତ ଭଲ। ତେଣୁ ଚୋପା ନ ଛଡ଼େଇଲେ ବି ଚଳିବ। ଦେଖନ୍ତୁ, ଏଠି ଶିମ୍ବ ମଞ୍ଜି ହେଇଗଲାଣି। ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେଲି। ପୁଣି ଆଉ ଟିକେ ଏପଟ ସେପଟ ଭଲରେ ଭାଜିଦେଲି। ଏପଟେ ଶିମ୍ବ ମଞ୍ଜି ହଉ ହଉକା ଦେଖନ୍ତୁ, ମୁଁ ଏଇ ଗୋଟେ ମସଲା ରେଡ଼ି କଲି। ଏଥିପାଇଁ ରସୁଣ 5-6 କୋଲା, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ, ଅଦା ଖଣ୍ଡେ, ଦୁଇଟି କଞ୍ଚା ଲଙ୍କା ଏବଂ ଭଲ ଭାବରେ ଧୋଇ ଧାଇକି ଆଣିକି ଧନିଆ ପତ୍ର ଗୋଟେ ଦେଇଦେଲି ଏବଂ 2 ଟେବୁଲ୍ସ ଖଣ୍ଡେ ପାଣି ଦେଇଦେଲି ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡରରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ଦେଖନ୍ତୁ, ଶିମ୍ବ ମଞ୍ଜିରୁ ପାଣି ମରିଗଲାଣି। ଏଇ ଯେଉଁ ମସଲା ସୋରିଷ ବାଟିକି ଆଣିକି ଦେଲି, ତାକୁ ଆସ୍ତେ ଆସ୍ତେ ହଲେଇ ହଲେଇ ଦେଇଦେଲି, କାରଣ ଯାହା ବାଲି ଫାଲି ଥିବ ତା ତଳେ ରହିଯିବ। ତାପରେ ଆଉ ଟିକିଏ ଅଳ୍ପ ପାଣି ଦେଇଦେଲି ଏବଂ ତାକୁ 2-3 ମିନିଟ୍ ଛାଡ଼ିଦେଲି ସିଝିବା ପାଇଁ। ଦେଖନ୍ତୁ, ସିଝି ସାରିଲା ପରେ ଏଇଠି ମୁଁ ଖଣ୍ଡେ ଆମ୍ବୁଲ ଦେଇଦେଲି। ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି ଏବଂ ଲାଷ୍ଟରେ ଯେତେବେଳେ ହେଇଗଲା, ଦେଖନ୍ତୁ, ଏଇଠି ମୁଁ ଧନିଆ ପତ୍ର ଦେଇଦେଲି। ଆପଣ ଏମିତି ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.